2023ରୁ ସରିଲାଣି ନିର୍ମାଣ ଅବଧି, ହେଲେ ୬୦୦ କୋଟିର ଚାରିଟି ପାନୀୟ ଜଳ ପ୍ରକଳ୍ପ ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ଏହାର ଫଳସ୍ୱରୂପ ଗ୍ରୀଷ୍ମ ଋତୁରେ ପାଣି ଟୋପାଏ ପାଇଁ ଏବେ ରାୟଗଡ଼ା ଜିଲ୍ଲାବାସୀ ହନ୍ତସନ୍ତ ହେଉଛନ୍ତି। ସେମାନଙ୍କୁ ପାନୀୟ ଜଳ ସୁବିଧା କେବେ ମିଳିବ ତାକୁ ନେଇ ଉଠିଛି ପ୍ରଶ୍ନ। ଦେଖନ୍ତୁ ରାୟଗଡ଼ାରୁ ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଏହି ଦୃଶ୍ୟକୁ ଦେଖନ୍ତୁ, ଇଏ ହେଉଛି ମେଗା ପାନୀୟ ଜଳ ପ୍ରକଳ୍ପର 28.5 ମିଲିୟନ ଲିଟର କ୍ଷମତା ବିଶିଷ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ। ଏହା 2023 ଡିସେମ୍ବରରେ କାର୍ଯ୍ୟକ୍ଷମ ହୋଇ ଘରକୁ ଘର ଟ୍ୟାପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ଲକ୍ଷ୍ୟ ରଖାଯାଇଥିଲା। ହେଲେ ଏବେ ଅପନ୍ତରୀ ଅବସ୍ଥାରେ ପଡ଼ି ରହିଛି। ତେଣୁ ଏହା କେବେ ଶେଷ ହେବ ଏବଂ ଲୋକେ କେବେ ବିଶୁଦ୍ଧ ପାନୀୟ ଜଳ ପାଇବେ ତାକୁ ନେଇ ଉଠିଛି ପ୍ରଶ୍ନ। ଏହି ପ୍ରକଳ୍ପ ପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦ ହୋଇଛି ଏବଂ ବାହାରର କେଇସି ଇଣ୍ଟରନ୍ୟାସନାଲ ସଂସ୍ଥା କାମ ହାତକୁ ନେଇଛି। ରାୟଗଡ଼ା କାଶୀପୁର ପାଇଁ 298 କୋଟି ଟଙ୍କା, କୋଲନରା ରାମନଗୁଡ଼ା ପାଇଁ 105 କୋଟି, ବିଷମକଟକ ଗୁଣୁପୁର ପାଇଁ 155 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। କାଶୀପୁର ପାନୀୟ ଜଳ ପ୍ରକଳ୍ପ ପାଇଁ ଇନ୍ଦ୍ରାବତୀ ରିଜର୍ଭରୁ ପାଣି ଆଣି କାଶୀପୁର ରାଉଲଘାଟିରେ ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯାଇ ପାଣି ଯୋଗାଇଦେବା ଲକ୍ଷ୍ୟ ରଖାଯାଇଛି। ତେବେ ଅଧପନ୍ତରରେ ପଡ଼ି ରହିଥିବାରୁ ଲୋକଙ୍କ ମନରେ ଅସନ୍ତୋଷ ସୃଷ୍ଟି ହୋଇଛି।
ରାତି କୁଲି କାମ ଯାଉଛି ଯେ ପାଣି ନ ଆଇଲେ କେତେ ପ୍ରୋବ୍ଲେମ ହଉଛି ଯେ ଇଆଡ଼େ ସିଆଡ଼େ ପାଣି ଆଣୁଛନ୍ତି ଆଜ୍ଞା। ଡିସେମ୍ବର ମାସରେ ଦେବ ବୋଲ କରି କହିଲେ, ଏବେ ପର୍ଯ୍ୟନ୍ତ ପାଣି ନାହିଁ। ଘର ଘରକୁ ପାଇପ ମାନେ ଲଗେଇଦେଲା, ପାଣି ଦଉନାହାନ୍ତି।
ନିର୍ବାଚନ ପୂର୍ବରୁ ଆମେ ଶୁଣିକି ଆସିଥିଲୁ କି ଯେ 2 ବର୍ଷ ଭିତରେ ଘରେ ଘରେ ପାଇପ୍ ଯୋଗେ ଜଳ ଯୋଗାଣ ହୋଇପାରିବ। କିନ୍ତୁ ଆଜିକା ଡେଟ୍ ଦେଖନ୍ତୁ, କୌଣସି ଘରେ ପାଇପ୍ ଯୋଗେ ସେ ମେଗା ଜଳପ୍ରପାତ କୌଣସି ପାଣି ପହଞ୍ଚି ପାରିନି ଘରେ ଘରେ। ଆଜିକା ଯେଉଁ ଖରା ସମୟ ଆସିଲାଣି, ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି।
ରାୟଗଡ଼ା ଓ କାଶୀପୁର ବ୍ଲକର 28ଟି ପଞ୍ଚାୟତର 35,007 ଘରକୁ ପାଇପ୍ ଯୋଗେ ଜଳ ଯୋଗାଣ ପାଇଁ ଲକ୍ଷ୍ୟ ରଖାଯାଇଥିଲା। ସେହିପରି କୋଲନରା ଏବଂ ରାମନଗୁଡ଼ା ବ୍ଲକ ମେଗା ପାନୀୟ ଜଳ ପ୍ରକଳ୍ପ ଦ୍ୱାରା କୋଲନରା ବ୍ଲକର 8ଟି ପଞ୍ଚାୟତର 71ଟି ଗାଁ ଓ ରାମନଗୁଡ଼ା ବ୍ଲକର 7ଟି ପଞ୍ଚାୟତର 58ଟି ଗାଁକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ଲକ୍ଷ୍ୟ ରହିଥିଲା। ବିଷମକଟକ ଗୁଣୁପୁର ମାଧ୍ୟମରେ 20ଟି ପଞ୍ଚାୟତର 264ଟି ଗାଁକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାକୁ ଲକ୍ଷ୍ୟ ରଖାଯାଇଛି। ଏ ସମ୍ପର୍କରେ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ତୁରନ୍ତ ପଦକ୍ଷେପ ନିଆଯାଇ ପ୍ରକଳ୍ପଗୁଡ଼ିକୁ କାର୍ଯ୍ୟକ୍ଷମ କରାଯିବ।
ତିନିଟା ପ୍ୟାକେଜରେ ଯେଉଁ ମେଗା ପ୍ରୋଜେକ୍ଟ ଗୁଡ଼ାକ ଚାଲିଛି, ବିଷମକଟକ, ଗୁଣୁପୁର, ରାମନାଗୁଡ଼ା, କୋଲନରା ଆଉ କାଶୀପୁରରେ, ସେଇ ପ୍ରୋଜେକ୍ଟ ଗୁଡ଼ାକ ଏଇ ବିଭିନ୍ନ ସମୟ ଭିତରେ ଆମେ ଡିସେମ୍ବର 2025 ସୁଦ୍ଧା ସବୁ ପ୍ରୋଜେକ୍ଟ ଗୁଡ଼ାକ ଆମେ ସମ୍ପୂର୍ଣ୍ଣ ଭାବରେ ସମାପ୍ତ କରିବ ବୋଲି, ଇନ୍ ଅଲ୍ ରେସ୍ପେକ୍ଟ ସମାପ୍ତ କରିବ ବୋଲି ଆଶା ରଖିଛୁ।
ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇନଥିବାରୁ ଅଞ୍ଚଳରେ ପାଣି ସମସ୍ୟା ଉତ୍କଟ ରୂପ ଧାରଣ କଲାଣି। ପାଣି ପାଇଁ ଲୋକମାନେ ବହୁ ଦୂରକୁ ଯାଇ ପାଣି ବୋହି ଆଣୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, ପ୍ରଶାସନ କେବେ ଆଗକୁ ଆସିବ ଏବଂ ଲୋକଙ୍କ ସମସ୍ୟାର ସମାଧାନ କରିବ? ରାୟଗଡ଼ାର ନିରଞ୍ଜନ ପାଲ, ନ୍ୟୁଜ୍ 7।